ଏବେ ନଜର ପକାଇବା ତରଙ୍ଗର ସବୁ ସିରିଏଲ ଉପରେ। ତାରା ତାରିଣୀ, ରାନୀ, ନୂଆ ବୋହୂ, ତୋ ଆଖି ମୋ ଆଇନା, ଆମ ଘର ଲକ୍ଷ୍ମୀ ଏବଂ ଫୁଲ୍ ଗଡ଼ବଡ଼ରେ କ'ଣ ସବୁ ଚାଲିଛି ନୂଆ ଡ୍ରାମା ଦେଖନ୍ତୁ ଏଇ ସେଗମେଣ୍ଟରେ।
ତମେ ରାଧିକାଙ୍କୁ ବହୁତ ଭଲ ପାଅ ନା?
ହଁ, ମୁଁ ରାଧିକାଙ୍କୁ ବହୁତ ଭଲ ପାଏ।
ତପସ୍ୟାଙ୍କୁ କାହିଁ କେତେ ବର୍ଷ ପରେ ସାଥୀଙ୍କ ସାଙ୍ଗରେ କଥା ହେବାର ସୁଯୋଗ ମିଳିଛି। ମୁଁ ବୁଝିପାରୁଛି ଗୋଟେ ସ୍ତ୍ରୀର କାହିଁ କେତେ ବର୍ଷର ଦୁଃଖ, ଆଉ ଏବେ ଏଇ ମୁହୂର୍ତ୍ତରେ ମିଳୁଥିବା ସେ ଯୋଉ ଖୁସି, ନିଜ ସ୍ୱାମୀ ସାଙ୍ଗରେ କଥା ହେବାର ସେ ଯୋଉ ଆନନ୍ଦ, ମୁଁ ତା ଭିତରେ ପଶିବାକୁ ଆଦୌ ଚାହିଁଲିନି।
ଏ ଦେଖୁନାହାନ୍ତି, ଇଏ କ'ଣ କମ୍ ଥିଲା? ଏଠିକୁ ତା ସାଙ୍ଗ ତପସ୍ୟାକୁ ବି ନେଇକି ପଳେଇ ଆସ। ଏବେ ତ ମତେ ଲାଗୁଛି ଦିଅର ବାବୁଙ୍କର ଦି ଦିଟା ସ୍ତ୍ରୀ ଆଉ ଆପଣଙ୍କର ଦି ଦିଟା ବୋହୂ ଏଇ ଘରେ ଏବେ ଅଛନ୍ତି। ମା, ଭୂମିକମ୍ପ!
ଏ ଫୁଲକୁଣ୍ଡ ଭାଙ୍ଗିଲା କେମିତି? ଏଠି କିଏ ଅଛି ନା କ'ଣ? କିଏ କିଏ ଅଛି ଏଠି? କିଏ? ମୁଁ ପଚାରୁଛି ପରା, ଏଠି କିଏ ଅଛ?
ଲିସା, ଲିସା, ରାଗ ଶାନ୍ତ କର। ମୁଁ ଯାହା କହୁଛି ଆମ ସମସ୍ତଙ୍କ ଭଲ ପାଇଁ କହୁଛି। ମୁଁ ମାନୁଛି ଦୁର୍ଗା ତୋର ଯୋଉ କ୍ଷତି କରିଛି ସେଥିପାଇଁ ତୋର ରାଗିବା ସ୍ୱାଭାବିକ, କିନ୍ତୁ ତୁ ରାଗ ସୁଝିବା ପାଇଁ ଏମିତି କିଛି କରନି ଯେ କି ତୁ ଦୁର୍ଗା ଉପରକୁ ଉଞ୍ଚେଇଥିବା ପାହାର ଆସି ତୋ ଦେହରେ ବାଜିବ।
ନା, ମୁଁ ଦୁର୍ଗାକୁ ଏବେ ମାରିବି, ଆଜି ମାରିବି। ତୁ ମାରିବେ କଣ?
କିଏ କିଏ ଅଛ? ମୁଁ ପଚାରୁଛି ପରା, ଏଠି କିଏ ଅଛ?
କେହି ତ ନାହାନ୍ତି ଏଠି।
ମତେ ଏବେ ପଛପଟେ ଉପରକୁ ଚଢ଼ି ଝରକା ଦେଇ ଦେଖିବାକୁ ହବ ରାନୀ ଠିକଠାକ ଅଛି କି ନାହିଁ। କି ହେଲେ ଉପରକୁ ଚଢ଼ିବି କେମିତି?
ମୁଁ ଛୁଇଁଦେଲି ବୋଲି ତତେ ଭାରି ଖରାପ ଲାଗିଲା ନା? ଭଲ ଲାଗିଲାନି ତତେ? ଓକେ, ଏବେ ଏ ବନ୍ଧୁକ ତତେ ଛୁଇଁବ। ନା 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 ନା, ମୁଁ ତତେ ଏବେ ମାରିବିନି। ତତେ ମୁଁ ଏବେ ଜମା ମାରିବିନି। ଆରେ ତତେ ତ ମାରିବାକୁ ଥିଲେ ମୁଁ ତତେ ଅନେକ ଆଗରୁ ମାରି ସାରିଥାନ୍ତି। ମୁଁ ତତେ ଏମିତି ମାରିବିନି, ମୁଁ ତତେ କଲବଲ କରି ମାରିବି, ତତେ ଛଟପଟ କରି ମାରିବି, ଯେମିତି ତୁ ମୋ ଭାଇକୁ ମାରିଛୁ।
ତମ ପ୍ରତିଶୋଧର କିଛି ବି ଆଧାର ନାହିଁ। ମୁଁ ଆଗରୁ ହିଁ କହିସାରିଛି, ଅଭୟକୁ ମୁଁ ମାରିନି।
ଆଜିଠୁ ମୁଁ ତମ ଉପରେ ଯେବେ ବି ଆଟାକ୍ କରିବି ତମକୁ ଇନଫର୍ମ କରି କରିବି। ତମର ଯଦି ସେତିକି ସତ୍ସାହସ ଅଛି ତାହେଲେ ମୋ ଆକ୍ରୋଶରୁ ନିଜକୁ ଆଉ ନିଜ ପରିବାର ଲୋକକୁ ରକ୍ଷା କରିବା ପାଇଁ ଚେଷ୍ଟା କର ନା। କିନ୍ତୁ ତମ ସତୀ ସାବିତ୍ରୀ ଚେହେରା ପଛରେ ଯେ ଗୋଟେ ଅପରାଧୀର ଚେହେରା ଲୁଚିକି ରହିଛି, ସେ କଥାକୁ ତମେ କେତେ ଦିନ ପର୍ଯ୍ୟନ୍ତ ଘୋଡ଼େଇକି ରଖିପାରିବ?
ଜୀବନରେ ପ୍ରଥମ ଥର ପାଇଁ ଆଜି ମୁଁ ନିଜେ ପରିଶ୍ରମ କରି ଟଙ୍କା ରୋଜଗାର କରିଛି। ମୋ ପ୍ରଥମ ରୋଜଗାରରେ ମୁଁ ମୋ ବୋଉ ପାଇଁ କିଛି ଗୋଟେ ଜିନିଷ ନେଇକି ଯିବି। ଭାଇ, କିଛି ଚୁଡ଼ି ଦେଖେଇଲେ।
ଏସବୁ କେମିତି ହେଲା ମାମୁନି?
ଆମର ଏ ଫଟୋ ସବୁ କିଏ ଉଠେଇଲା? ଆରେ ଆମର ଏ ଫଟୋ ସବୁ ଯଦି କିଏ ଦେଖିଦେବ ତାହେଲେ ଆମ ଅବସ୍ଥା କ'ଣ ହବ ବୁଝିପାରୁଛ ତ? ଆମର ସବୁ ମା ନିଜ ମାଟିରେ ମିଶିଯିବ।
ହଁ ଚିକୁ, ସେ ବିଷୟରେ ଭାବିଲେ ମତେ ବି ବହୁତ ଡର ଲାଗୁଛି। ହେଲେ ମୁଁ ଜାଣିପାରୁନି ସେଦିନ ଆମର ସେ ଫଟୋ କିଏ ଉଠେଇଛି, ଆଉ ସେ ମତେ ସେ ଫଟୋ ପଠେଇକି ବ୍ଲାକମେଲିଂ ବି କରୁଛି। ସେ ମତେ 20,000 ଟଙ୍କା ବି ମାଗିଛି। ମୁଁ ସେ ନମ୍ବରକୁ ଫୋନ୍ କରୁଛି, ହେଲେ ସେ ଲୋକଟା ଫୋନ୍ ଉଠଉନି।
ଆମକୁ ଯେମିତି ହେଲେ ବି ତାକୁ ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ମାମୁନି, ତମେ ତ ଜାଣିଛ ମୁଁ ଏଯାଏଁ ଚାକିରି ବାକିରି କିଛି କରିନି। ହଠାତ୍ ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି?
ଚିକୁ, ତମେ ଟଙ୍କା ବିଷୟରେ ବିଲକୁଲ ଚିନ୍ତା କରନି। ମୁଁ ତିଥିଠୁ 20,000 ଟଙ୍କା ନେଇ ଆସିଛି।
Thank you Mamuni, ତମେ ପୁଣି ଥରେ ମୋତେ ଗୋଟେ ବହୁତ ବଡ଼ ସାହାଯ୍ୟ କଲ।
ଚିକୁ, ଆମ ହାତରେ ଏବେ ଆଉ ସମୟ ନାହିଁ, ଚାଲ ଆମେ ଯିବା।
ଆଲୋ ହେ ଟିକିଲି, ଜଲ୍ଦି ଆ, ପୂଜାରେ ବସିବୁ। ଅପା,
ମୋ ପେଟ।
କ'ଣ ହେଲା ଟିକିଲି?
ଚଟାଣରେ କଣ ଗୋଟେ ତେଲିଆ ଜିନିଷ ପଡ଼ିଥିଲା।
ତିଥି, ତଳେ ଘିଅ ପଡ଼ିଛି, ତୁ ତାକୁ ନ ପୋଛି ସେମିତି ଛାଡ଼ିଦେଲୁ।
ବହୁତ ହେଇଗଲା ଏ ପ୍ରମାଣ, ଏବେ ସବୁ ପ୍ରମାଣ ଫିନିଶ୍ଡ।
ଆପଣ ବହୁତ ରାଗୁଛନ୍ତି ଭାଉଜ, ଟିକେ ଥଣ୍ଡା ହୁଅନ୍ତୁ, ମୁଣ୍ଡ ଥଣ୍ଡା କରନ୍ତୁ। ରାଗିବା ଦେହ ପାଇଁ ଜମା ବି ଭଲ ନୁହଁ। ରାଗିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ନାଇଁ, କେବେ ନୁହଁ। ସେଦିନ ରାଗିଲେ ମୋ ସ୍ତ୍ରୀକୁ ମାରିଦେଲେ, ଆଉ ଏବେ ରାଗିଲେ ମ୍ୟାରେଜ ସାର୍ଟିଫିକେଟଟାକୁ ଚିରିଦେଲେ। ହେଲେ ଭାଉଜ, ଆପଣ ଗୋଟେ କଥା ଭୁଲି ଯାଉଛନ୍ତି, ଆଜିକାଲି ପା ସଫ୍ଟୱେୟାର ଯୁଗ। ଆପଣଙ୍କର ଯଦି ପେପର ଚିରିବାର ଥିଲା ତାହେଲେ ମୋତେ କହିଥାନ୍ତେ, ମୁଁ ଆପଣଙ୍କୁ 1000 ପିସ୍ ଦେଇଥାନ୍ତି, ଆପଣ ମନ ଇଚ୍ଛା ଚିରିଥାନ୍ତେ। ତମେ ସବୁ କପି ଚିରିଦେଲେ ବି ଗୋଟେ କପି କୋର୍ଟରେ ଅଛି, ଆଉ ଏମିତି ଆପଣ ଏହାକୁ ଇଲିଗାଲ ପ୍ରମାଣ କରିପାରିବେନି।
ଛୋଟ ପର୍ଦ୍ଦାର ସବୁ ଖବର ଆପଣମାନେ ଜାଣିପାରିବେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରୁ। ଆଜିର ଏପିସୋଡରେ ଆପଣ ଦେଖିଲେ ନସେଲି ନିଶା ତୋ ଆଖି ମୋ ଆଇନା 100 ଏପିସୋଡ ସେଲିବ୍ରେସନ, ସନି ଏବଂ ନିତୁଙ୍କ romance, reality report, serial upcoming episode. ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡରେ। ଆମ ଶୋ ମାଧ୍ୟମରେ ଆପଣ ପର୍ଦ୍ଦା ପଛର ଅନେକ ସାରା ଖବର ଜାଣିପାରିବେ। ଆଜି ପାଇଁ ଏତିକି। Till then, good bye and take care.